ଗଣେଶ ପୂଜା ବିସର୍ଜନ ବେଳେ ଭୋଗ ଫୋପାଡ଼ିବା ସହ ଜାତିକୁ ଆକ୍ଷେପ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଘଟଣାରେ ଜଣେ ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଭୀମାଛକ ଗଣେଶ ପୂଜା କମିଟି ପକ୍ଷରୁ ଗତ ବୁଧବାର ଅପରାହ୍ନ ସମୟରେ ମୂର୍ତ୍ତି ବିସର୍ଜନ କରିବାକୁ ପ୍ରୋସେସନରେ ଶିବ ମନ୍ଦିର ସାହିରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଅଭନ ସିଂ ରାଜପୁତ୍ର ନାମକ ଜଣେ ବ୍ୟକ୍ତିଙ୍କୁ କମିଟି ପକ୍ଷରୁ ଭୋଗ ଦେବାରୁ ଭୋଗକୁ ଫୋପାଡ଼ି ଦେଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିକୁ ଆକ୍ଷେପ କରି ହରିଜନମାନଙ୍କ ହାତରେ ଆମେ ଖାଇବୁ ନାହିଁ କହି ଠେଲାପେଲା କରିଥିଲେ। ଏନେଇ ଗୁରୁବାର ଦିନ ଭୀମାଛକ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମବାସୀ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ରାଇଘର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଖମାରୀ ଆମେ ଏ ଅଭିଯୋଗ ନେଇ ଆସିଥିଲୁ ଥାନାରେ କି ଆମ ଯେଉଁ ଗଣେଶ ପୂଜାଟା କାଲି ପ୍ରୋସେସନରେ ଯାଇଥିଲା ଗାଁ ଭିତରକୁ, ଗାଁର ଯେଉଁ ଗହଟିଆର ବାପା ଯିଏ ବୟୋଜ୍ୟେଷ୍ଠ ଲୋକ ହେଇ ଯେଉଁ ଡମ୍ବ ଘାସି ରେଲି ବୋଲି ଯେଉଁ ଅପମାନ କରିଛନ୍ତି ଏବଂ ଛୋଟ ଛୁଆ ଯେଉଁ ଭୋଗ ବାଣ୍ଟୁଥିଲେ, ସେ ଭୋଗ ବି ତାଙ୍କେ ଫୋପାଡ଼ି ଦେଇଛନ୍ତି। ଆମେ ବର୍ତ୍ତମାନ ସବୁ ଆସି ପୂଜା କମିଟିର ସବୁ ଭାଇମାନେ ଆସି ଆମେ ଏଫଆଇଆର୍ଟା ଦେଇଛୁ। ଏଫଆଇଆର୍ ଗ୍ରହଣ କରିଛନ୍ତି ଆଇଆଇସି। କିଛି ସମୟ ପରେ ଆମକୁ ଡିସାଇଡ଼୍ କରିବେ ବୋଲି ଆମକୁ ସମୟ ଦେଇଛନ୍ତି। ଯଦି ଆଜି ଆମକୁ ନ୍ୟାୟ ନ ମିଳେ ତ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇପାରୁ।
ଭୀମା ଛକରୁ ଆମେ ବିସର୍ଜନ କରିବାକୁ ଗଣେଶ ଠାକୁରକୁ ନେଉଥିଲୁ। ସାହି ପଡ଼ିଶାରେ ସବୁଆଡ଼େ ବୁଲାଇଲୁ, ରାଇଘର ସାରା ବୁଲାଇଲୁ। ଆଉ କଳସୀ ଠାକୁରାଣୀ ପାଖରେ ଆମକୁ ଗଣ୍ଡଗୋଳ ଲଗାଇଲେ। ଅଭନ ସିଂ ରାଜପୁତ ପିଲାମାନେ ଭୋଗ ଦେଉଥିଲେ, ସେ ପିଲାଙ୍କୁ ମାରପିଟା କରିକିନା ଭୋଗକୁ ଫୋପାଡ଼ି ଦେଲେ। ଆଉ ଖାଲି ଗାଣ୍ଡା ସମାଜ, ଗାଣ୍ଡାର ଖାଇବି ନାହିଁ, ହରିଜନର ଖାଇବି ନାହିଁ, ଚାକିରିର ଖାଇବି ନାହିଁ, ରେଲିର ଖାଇବି ନାହିଁ, ଘାସିଆମର ଖାଇବି ନାହିଁ। ତମେ କ'ଣ ବାଜା ବଜାଉଛ? ବାଜା ବଜାଇ ବଜାଇ କି ନାଚ କରୁଛ? ଏମିତିଆ ନାଚନ୍ତି କି? ଏମିତିଆ ବାଜା ବଜାନ୍ତୁ କି? ଆମର ଗାଁ ଭିତରେ କାହିଁ ଆଣିଛ? ତମର ଆଣିବାର ଦରକାର ନାହିଁ, ଆମର ଗାଁ ଭିତରେ ବୁଲିବାର ଦରକାର ନାହିଁ। ତମେ ଗାଣ୍ଡା ମାନେ ଆମର ଗାଁ ଭିତରକୁ ଆସିବାକୁ ଦରକାର ନାହିଁ ବୋଲି ଏମିତି ଆମକୁ ମାଡ଼ଗୋଳ ଲଗାଇକିନା ସମସ୍ତଙ୍କୁ ଖେଦି ଦେଲେ, ଏତେ ଗଣ୍ଡଗୋଳ ଲଗାଇଲେ।
ନବରଙ୍ଗପୁରରୁ ଶଙ୍କର ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।